28 ତାରିଖ ସୁଦ୍ଧା ଆମର ଡିସିଜନ୍ ହେବାର ସମ୍ଭାବନା ଅଛି। ଦିଲ୍ଲୀ ଯିବାର ସମ୍ଭାବନା ଅଛି। ମୁଁ ଆଜି ଠିକ୍ କରିବି, କାଲି ଯିବୁ କି ପରଦିନ ଯିବୁ, ସେଥିରେ ଯାହା ବି
ପ୍ରାର୍ଥୀ ଦିଆଯିବ।
ହାଇକମାଣ୍ଡ ସହିତ ଆଲୋଚନା କଲା ପରେ ଯାହା କିଛି ସେଇଟା ନିର୍ଭର କରୁଛି। ଆମର 28ର ମିଟିଂ ପରେ ଆମେ ଦଳରୁ ଦେବୁ କି ବାହାରୁ ଦେବୁ, ହାଇକମାଣ୍ଡ ସହିତ ଆଲୋଚନା କଲା ପରେ ଜଣା। ଆମେ ଆଶା କରୁଛୁ ସେ ସମୟ ଦେଇପାରନ୍ତି, କିନ୍ତୁ ଏଯାଏ କିଛି ଏମିତି କଥାବାର୍ତ୍ତା ହେଇନି। କଂଗ୍ରେସ ଏ ନିର୍ବାଚନରେ ସକ୍ରିୟ ଭୂମିକା ଗ୍ରହଣ କରିବ, ସକ୍ରିୟ ଭୂମିକା ଗ୍ରହଣ କରିବ।
ସାର୍, କମଲନାଥଙ୍କୁ ନେଇ ଜୋରଦାର ଚର୍ଚ୍ଚା ହେଉଛି ଯେ ଓଡ଼ିଶାରୁ ଯାଇପାରନ୍ତି କି?
ସେମିତି କିଛି ନାହିଁ, ସେମିତି କିଛି ନାହିଁ, ସେମିତି ଥୋଡ଼ି ମୋ ଦୃଷ୍ଟିରେ ଆସିଥାନ୍ତା। ଦିବସ ସେ ଉପଲକ୍ଷେ ପ୍ରଦେଶ କଂଗ୍ରେସ କମିଟି ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରିଥିଲା। ସମସ୍ତ ବରିଷ୍ଠ ନେତା ଉପସ୍ଥିତିରେ ଏବଂ ସମସ୍ତ ଦଳର କର୍ମକର୍ତ୍ତା, ମହିଳା କଂଗ୍ରେସ ଆଦିଙ୍କ ସ୍ଥିତିରେ ଆଜି ଆମେ ପାଳନ କରିଛୁ। ଶ୍ରୀଯୁକ୍ତ ହେମାନନ୍ଦ ବିଶ୍ୱାଳ କେବଳ ଦୁଇ ଦୁଇ ଥର ବିଷମ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ଥିଲେ ତା ନୁହଁ, ସେ ଜଣେ ସାଲିସବିହୀନ ସଂଗ୍ରାମୀ ଥିଲେ। ସାମାଜିକ ନ୍ୟାୟ ପାଇଁ, ଦଳିତ ଆଦିବାସୀ ନ୍ୟାୟ ପାଇଁ ଯେତେବେଳେ ସେ ଅନ୍ୟାୟ ଦେଖୁଥିଲେ, ସେ ସମୟରେ ମହାସଂଗ୍ରାମ ସେ କରୁଥିଲେ ଏବଂ ରାଜନୀତିରେ ତାଙ୍କର ସମ୍ମାନକୁ, ତାଙ୍କର ସ୍ୱାଭିମାନକୁ କେବେ କମ୍ପ୍ରମାଇଜ୍ କରିନଥିଲେ। ତାଙ୍କର ସ୍ୱାଭିମାନ ଏବଂ ସମ୍ମାନ ପାଇଁ ଏବଂ ତାଙ୍କର ଦଳ ପ୍ରତି ସମର୍ପଣ, ଦଳର ହାଇକମାଣ୍ଡ ପ୍ରତି, ଗାନ୍ଧୀ ପରିବାର ପ୍ରତି ତାଙ୍କର ସମର୍ପଣର ଭାବନା ଏତେ ମଜବୁତ ଥିଲା, ସେ ତାଙ୍କର ଆତ୍ମବିଶ୍ୱାସକୁ ଆହୁରି ବେଶୀ ମଜବୁତ କରୁଥିଲା ଏବଂ ସେ ସେଥିପାଇଁ ଅନେକ ବାଧାବିଘ୍ନ ସହିକିରି ସର୍ଭାଇଭ୍ କରୁଥିଲେ ରାଜନୀତିରେ। ଅନେକ ଗୁଡ଼ାଏ ରିଫର୍ମ କାମ ସେ କରିଛନ୍ତି ପଞ୍ଚାୟତ ରାଜ ସମୟର କଥାରେ ଏବଂ ମୁଖ୍ୟମନ୍ତ୍ରୀ ଥିଲା ସମୟରେ ମଧ୍ୟ ସେ କୌଣସି ପ୍ରକାର ଏଭଳିଆ ଭୁଲ କାମ କରିପାରିନାହାନ୍ତି ଏବଂ ତାଙ୍କର ସେ ସମ୍ମାନର ଗୌରବକୁ ସେ ରକ୍ଷା କରିଛନ୍ତି। ସାମାଜିକ ନ୍ୟାୟର ଲଢ଼େଇ ସେ ଯେମିତି ଲଢ଼ୁଥିଲେ, ଆଜି ବି ତାଙ୍କ ଭଳିଆ ଲଢ଼ିବାର ସ୍ୱଭାବ ଦେଖା ମିଳୁନାହିଁ। କିନ୍ତୁ ତାଙ୍କୁ ସ୍ମରଣ କରି ତାଙ୍କର ପଥରେ ଅନୁପ୍ରାଣିତ ହୋଇ ଦଳ ପାଇଁ କାମ କରି ସାମାଜିକ ନ୍ୟାୟରେ ଦଳିତ ଆଦିବାସୀ ପଛୁଆଙ୍କୁ ନ୍ୟାୟ ଦେବା କାର୍ଯ୍ୟକ୍ରମରେ ଆମେ ସମସ୍ତେ ବ୍ରତୀ ହେବାର ଆବଶ୍ୟକତା ରହିଛି।
ସାର୍, ଆଜିଠୁ ରାଜ୍ୟସଭା ନାମାଙ୍କନ ଆରମ୍ଭ ହେଉଛି। ଆପଣ କ'ଣ ନିଷ୍ପତ୍ତି ନେଲେ, କାହାକୁ ପଠେଇବେ, କ'ଣ?